ଟାଟା ଦଲାଲ ବିଜେଡି ସରକାର, ଆମକୁ ଆଉ ନାହିଁ ଦରକାର। ଏଭଳି ସ୍ଲୋଗାନରେ କମ୍ପିଲା ନିଶ୍ଚିନ୍ତ କୋଇଲି ଅଞ୍ଚଳ। ଆଉ ସାନ୍ତପୁର ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବୁଲିଲା ହାତର ପଙ୍ଖା। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ରୁଦ୍ରତାପକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ସେଥିରୁ ରକ୍ଷା ପାଇବା ପାଇଁ ବିଦ୍ୟୁତର ଜରୁରୀ ଆବଶ୍ୟକତା ହୋଇପଡ଼ିଛି। ହେଲେ ବିଦ୍ୟୁତ ବିଭାଗର ବାର ବାର ଅଘୋଷିତ ବିଦ୍ୟୁତ କାଟ କରିବାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜନସାଧାରଣ। ଯାହାକି ବିଦ୍ୟୁତ ବିଭାଗର ଏଭଳି ଅଘୋଷିତ ବିଦ୍ୟୁତ କାଟକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାନ୍ତପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ କଟକ ସଦର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକତ୍ରିତ ହୋଇ ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଜନତାଙ୍କ ବଳ ବିଜୁ ଜନତା ଦଳ ବୋଲି ବାହାସ୍ଫୋଟର ସ୍ଲୋଗାନ ମାରୁଥିବା ବେଳେ ବିଦ୍ୟୁତ ବିଭାଗର ବାର ବାର ଅଘୋଷିତ ବିଦ୍ୟୁତ କାଟ ସ୍ଲୋଗାନର ବାସ୍ତବତାକୁ ପଦାରେ ପକାଇଛି।
ପ୍ରଦୀପ କୁମାର ବେହେରା, କଟକ ସଦର ବିଜେପି ନେତା।
କ'ଣ କହିବେ, ଆଜି ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସରକାର ଯେଉଁ ଲକ୍ଷ୍ୟ ଆଶା ପୂରଣ ରଖିକି ଦେଇଥିଲା ତା ତ ହେଲାନି। ଆପଣଙ୍କ ଯେଉଁ ପ୍ରତିବାଦ କରୁଛନ୍ତି, ଯଦି ସରକାର ପ୍ରତିବାଦରେ ସରକାର ଆପଣଙ୍କ ନ ଶୁଣିଲା, ଏହାପରେ କ'ଣ କରିବେ? ଆଉ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଆକ୍ଚୁଆଲି ଆମେ ଯେତେବେଳେ ଜାଣିଥିଲୁ ଯେ ଟାଟା କମ୍ପାନୀ ଆମର ଇଲେକ୍ଟ୍ରିର ସବୁ ପ୍ରକାର ସୁବିଧା ଟାଟା କମ୍ପାନୀକି ଦିଆଗଲା, ଟାଟା କମ୍ପାନୀ ଆମର ଲୋକଙ୍କର ସୁବିଧା ଅସୁବିଧା ବୁଝିବ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଟାଟା କମ୍ପାନୀ ଠାରୁ କିଛି ସୁବିଧା ନେଲେ, ଟାଟା କମ୍ପାନୀ ଆମକୁ କେମିତି ସୁବିଧା ଦେଇପାରିବେ? 5 ଉପରେ 5 ଟଙ୍କା ଚାର୍ଜ, ଯେଉଁଟା ମାନେ ଅଘୋଷିତ ବିଜୁଳି କାଟ। ଯେଉଁ ପ୍ରକାର ଆଜିର ତାରିଖରେ ପିଲାମାନେ ଯେଉଁ ଅସୁବିଧାରେ ଅଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଘରେ ରହିପାରୁନାହାନ୍ତି, ଯେଉଁ ପ୍ରକାର ଗରମ ଆପଣମାନେ ଦେଖୁଥିବେ। ଆଉ ତା ସତ୍ତ୍ୱେ ବର୍ତ୍ତମାନ ଚାଷୀ ଭାଇମାନଙ୍କର ବହୁତ ବଡ଼ ସମସ୍ୟା, କାହିଁକିନା ରବି ଫସଲ ଟାଇମ୍ ଥିଲା, ସେମାନେ ଚାଷ କରିପାରିବେନି, ଫସଲ ଆମଦାନୀ କରିପାରିବେନି, କି ପ୍ରକାର ଅସୁବିଧାରେ ସେମାନେ ଅଛନ୍ତି।
ମନ୍ତ୍ରୀ କହୁଛନ୍ତି ଯେ ପାୱାର କଟ୍ ହେଉନି, ପାୱାର ଟ୍ରିପ୍ ହେଉଛି। ଏହାର ଆମେ ବି ବୁଝିପାରୁନାହୁଁ, କଟ୍ ଆଉ ଟ୍ରିପ୍ ମଧ୍ୟରେ ଫରକ କ'ଣ?
ଭାଇ, ଯେତେବେଳେ ସରକାରଙ୍କ ମନ୍ତ୍ରୀଙ୍କ ପକେଟକୁ କି ଡାଇରେକ୍ଟ ଆମ ରାଜ୍ୟ ସରକାର ପକେଟକୁ ଅର୍ଥ ଯିବ, ସେ ବାର ବାର ତ ଟ୍ରିପ୍ ହେବ ନା। ବାର ବାର ଟ୍ରିପ୍ ହେବାର କାରଣ ହେଉଛି ପ୍ରତ୍ୟେକ ସୁବିଧା ଟାଟା କମ୍ପାନୀ ଠାରୁ ନେଉଛି ରାଜ୍ୟ ସରକାର।
ଯଦି ପ୍ରଶାସନ ଆପଣମାନଙ୍କର ଏ ଆନ୍ଦୋଳନରେ କୌଣସି ଆପଣଙ୍କ ଦାବି ପୂରଣ ନହେଲା, ଭବିଷ୍ୟତକୁ କ'ଣ ରଖିଛନ୍ତି ସାଧାରଣ ଜନତାଙ୍କ ପାଇଁ?
ସାଧାରଣ ଜନତା, ବିଜେପି ସରକାର ତ ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ଓହ୍ଲେଇଛି ଆଉ ଓହ୍ଲେଇବ। ତା ସତ୍ତ୍ୱେ ଜନ ଅସନ୍ତୋଷ ବହୁତ ଦେଖାଏ। ସମସ୍ତେ ମଧ୍ୟ ଜନ ଅସନ୍ତୋଷ ଯେଉଁ ଅଛି, ସେମାନେ ସରକାରଙ୍କ ସହିତ କ'ଣ ରାଜ୍ୟ ସରକାର ଜାଣିବେ ଯେ ବିଜେପି ସରକାର କ'ଣ କରୁଛି। ତା ସତ୍ତ୍ୱେ ଯେଉଁ ଜନ ଅସନ୍ତୋଷ ଅଛି, ସେମାନେ ସମସ୍ତେ ରାସ୍ତାକୁ ଓହ୍ଲେଇବେ।
ନିଶ୍ଚିନ୍ତ କୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, ଏସ୍ଟିଭି।